ବାପାଙ୍କୁ ହରାଇ ବେସାହାରା ହୋଇଥିବା ମଣିଷ ଆଜି କାହାର ସାହାରା ହୋଇଛନ୍ତି। ବେଗୁନିଆ ବ୍ଲକ ଅନ୍ତର୍ଗତ ଗମପୁର ଗାଁର ରଞ୍ଜିତ ପିଲାବେଳୁ ବାପାଙ୍କୁ ହରାଇ ହୋଇଥିଲେ ବେସାହାରା। ହେଲେ ବଡ଼ ହୋଇ ଆଜି ଅନେକ ପଶୁଙ୍କ ସାହାରା ପାଲଟିଛନ୍ତି ଏହି ଅନାଥ ରଞ୍ଜିତ ରାଉତ। ଏତେ ବଡ଼ ଦୁନିଆରେ ଆଜି ନିଜର ବୋଲି ଆଉ କେହି ନାହିଁ। 3 ବର୍ଷର ହୋଇଥିଲେ ରଞ୍ଜିତ। ବାପା ବିରଞ୍ଚି ସବୁଦିନ ପାଇଁ ହାତ ଛାଡ଼ି ଚାଲିଗଲେ ଆରପାରିକୁ। ଛୋଟଟି ବେଳୁ ବାପାଙ୍କୁ ହରାଇଥିବା ବେଳେ 12 ବର୍ଷ ବୟସରେ ମା ଜ୍ୟୋତ୍ସ୍ନାଙ୍କୁ ହରାଇଥିଲେ ବିରଞ୍ଚି। ଏତେ ବଡ଼ ଦୁନିଆରେ ନିଜର ବୋଲି କେହି ରହିଲେ ନାହିଁ ରଞ୍ଜିତଙ୍କ ପାଖରେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ସାହା ହୋଇ ଛିଡ଼ା ହୋଇଥିଲେ ବୁଢ଼ୀ ଆଇମା। ଦୁଃଖ କଷ୍ଟ ଆଉ ଅଭାବ ଅନାଟନ ଭିତରେ ବଡ଼ ହୋଇ ଆଜି ଅନେକ ପଶୁଙ୍କ ସାହାରା ପାଲଟିଛନ୍ତି ଏହି ଅନାଥ ରଞ୍ଜିତ।
ମା ନୁହଁ ସତ, ମାଉସୀ ମୁଁ। ପିଲାଦିନୁ ତାକୁ ପାଳିଛୁ ଆମେ। ବାପା ବୋଉକୁ ତାକୁ ମନେ ପକାଇବା ପାଇଁ ଦେଇନି କେବେ। ଆଈ ମାଉସୀ ନାଗି ମଣିଷ ହେଇଛି, ଗୋରୁ ଗାଈ ମାଙ୍କଡ଼ଙ୍କୁ ଖାଇବାକୁ ଦେଇଛି। ଆମେ ତାକୁ ବହୁତ ଖୁସି ହେଉଛୁ। ଆଗକୁ ସିଏ ଆଗକୁ କେମିତି ବାପା ମାଆଙ୍କୁ ସବୁ ଭୁଲି ଯାଇଛି।
ନିଜର ଦୁଃଖକୁ ଭୁଲିବା ପାଇଁ ନିରୀହ ପଶୁଙ୍କୁ ସାଥୀ କରିଛନ୍ତି ରଞ୍ଜିତ। ଗାଈ ଗୋରୁଙ୍କ ଠାରୁ ନେଇ ମାଙ୍କଡ଼ କୁକୁର ଆଜି ରଞ୍ଜିତଙ୍କ ପାଇଁ ପାଲଟିଛନ୍ତି ସଖା ସହୋଦର। ରଞ୍ଜିତଙ୍କ ପାଖରେ ପାଇ ନିଜର ଖୁସି ଜାହିର କରିବାକୁ ବ୍ୟାକୁଳ ଏହି ନିରୀହ ପଶୁ। ବିସ୍କୁଟ ଖଣ୍ଡେ ପାଇଁ ମାଙ୍କଡ଼ ଛୁଆଟି ମଧ୍ୟ ନିଜ ମା କୋଳରୁ ଚାଲିଯାଉଛି ରଞ୍ଜିତଙ୍କ ପାଖକୁ, ଟିକିଏ ସ୍ନେହ ଆଉ ଭଲ ପାଇବା ପାଇଁ।
ରଞ୍ଜିତ କହିଲେ ସିଏ ତ ଗୋଟେ ପିଲାଦିନୁ ଅନାଥ। ପିଲାଦିନୁ ତା ବାପା ଚାଲିଯାଇଛି, ବୁଝିପାରିଲେ। ତାପରେ ପଢ଼ୁଥିଲା, ପଢ଼ିବା ସପ୍ତମ ଅଷ୍ଟମ ପଢ଼ୁଥିଲା, ତା ମା ଚାଲିଗଲା, ବୋଉ ଚାଲିଗଲା। ସିଏ ବହୁତ କଷ୍ଟରେ ଚଳିଛି ପିଲାଦିନୁ, ବହୁତ କଷ୍ଟରେ ଚଳିଛି। ତା ମା ପାଖରେ, ଆଈ ଯିଏ, ଆଈ ପାଖରେ, ମାଉସୀ ପାଖରେ ଚଳିଛି ସେ, ମାନେ ଏତେ ବଡ଼ ହେଇଛି ବହୁତ ଷ୍ଟ୍ରଗଲ୍। ବୋଲେ ତାର ପଶୁପକ୍ଷୀ ଉପରେ ବହୁତ ସ୍ନେହ, ବୁଝିପାରିଲେ ତ। ପଶୁ କୁକୁର ହଉ, ବିଲେଇ ହଉ, ନେଉଳ, ଗାଈ ସମସ୍ତଙ୍କୁ ବହୁତ ମାନେ ବହୁତ ଭଲ ପାଏ ହେଲା। ଯେଉଁଠି ବି କୁକୁର କି ବିଲେଇ କି ଗାଈ ହଉ, ଯାହା ଟିକେ ମାନେ କ'ଣ ଯଦି ଗୋଡ଼ଟେ ଖଣ୍ଡିଆ ବି ହେଇଯାଇଥିବ, ପିଲାଦିନ କଥା କହୁଛି, ଖଣ୍ଡିଆ ବି ହେଇଯାଇଥିବ, ତାକୁ ମାନେ ଆଣିକି ଗାଧା ଗାଧି କରିକି ତାକୁ ହଳଦୀ ଲଙ୍କା ପକେଇକି ତାକୁ ଭଲ କରେ, ବୁଝିପାରୁଛନ୍ତି ନା ନାହିଁ? ଆଉ ଆଜି ମୁଁ ଏବେ ତ ଶୁଣୁଛି ଖୋର୍ଦ୍ଧାରେ ପୁରା ତାକୁ ଭାଇ ହିସାବରେ ଜାଣିଲେ, ନାଲୁ ଭାଇ। ଯେତିକି ଗାଈ ଗୋରୁ ସମସ୍ତଙ୍କୁ ସେ ସେବା କରେ। ଆଉ ଗୋଟେ କଥା କହିବି, ବରୁଣେଇରେ ଯେତକ ମାଙ୍କଡ଼ ହେଲା, ନାଲୁ ଗଲା ମାତ୍ରେ, ରଞ୍ଜିତ ଭାଇ ଯେଉଁ ସେ ଗଲା ମାତ୍ରେ ସବୁତକ ମାଙ୍କଡ଼ ତା ପାଖକୁ ଆସିବେ ଟିକିଏ ସ୍ନେହ ପାଇଁ। ମାନେ ବର୍ତ୍ତମାନ ବି ଯିବେ ହେଲା, ଦେଖିବେ ନାଲୁ ଯେଉଁ ନାଲୁ ଭାଇ ଯିବ ହେଲା, ସାଙ୍ଗେ ସାଙ୍ଗେ ମାଙ୍କଡ଼ ମାନେ ତାରି ଉପରେ ଚଢ଼ିଯିବେ।
ଗାଈ ହେଉ ଅବା କୁକୁର, ଦେଖିବା ମାତ୍ରେ ପଳାଇ ଆସନ୍ତି ତାଙ୍କ ପାଖକୁ, କେବଳ ଟିକିଏ ସ୍ନେହ ଆଉ ଭଲ ପାଇବାର ଅଧିକାର ନେଇ। ଆଉ ପ୍ରତିବଦଳରେ ନିଜକୁ ହଜେଇ ଦେଇଥାନ୍ତି ଏହି ପଶୁଙ୍କ ଗହଣରେ। ଯେଉଁ ଦୁନିଆରେ ମଣିଷ ମଣିଷକୁ ଭୁଲି ଯାଇଛି, ସେଠି ଆଜି ଅନାଥ ରଞ୍ଜିତ ପାଲଟିଛନ୍ତି ନିରୀହ ପଶୁଙ୍କ ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମାନେ ମୁଁ ଗୋଟେ ଅନାଥ, ତଥାପି ମୁଁ ବହୁତ ଖୁସି ଅଛି, କାରଣ ମୁଁ କେବେ ଫିଲ୍ ମାନେ କରିନି ଯେ ମୋର କେହି ନାହାନ୍ତି ବୋଲି। କାହିଁକିନା ଏସବୁ ଯେଉଁ ଆମର ଗୋରୁ ମାତା, ଯେଉଁ ମାଙ୍କଡ଼, ଯେଉଁ କୁକୁର, ମାନେ ଏମାନଙ୍କୁ ସବୁ ମାନେ ଦେଖିଦେଲା ମାନେ ଗୋଟେ ନିଜର ଗୋଟେ ମାନେ ଆତ୍ମାର ଗୋଟେ ଫିଲ୍ ପଳେଇ ଆସେ, ବହୁତ ଖୁସି ବି ଲାଗେ। ମୁଁ ଖାଇବାକୁ ଦେଲେ ମୋ ମନକୁ ବହୁତ ଖୁସି ଲାଗେ, କାରଣ ମୁଁ କେବେ ବି ମାନେ ଅନାଥର କେବେ ବି ମାନେ ଇଏ କରିନି ଯେ ମୁଁ ଅନାଥ ବୋଲି। ସେମାନେ ସବୁ ମାନେ ଦେଖିଦେଲେ ପଳେଇ ଆସନ୍ତି। ମାନେ ସିଏ ମାନେ ଏମିତି ଜନ୍ତୁ ଗୋଟେ, ସେ ମା ଗୋଟେ ଏମିତି ଗୋରୁମାତା, ସେ ଦେଖିଦେଲେ ମାନେ ପଳେଇ ଆସନ୍ତି। ମାନେ ସମସ୍ତଙ୍କ ପାଖକୁ ଯାଆନ୍ତିନି, ଯେଉଁମାନଙ୍କୁ ମାନେ ଭଲ ପାଇବା ଥାଏ ତାଙ୍କ ପାଖକୁ ପଳାନ୍ତି। ତ ଗୋରୁମା ହେଲା ଆମ ମାତା, ତ ଜୟ ଗୋରୁମାତା। ତ ଏମିତି ସମସ୍ତେ ଯେତେବେଳେ ଦେଖନ୍ତି ମୁଁ ରିଲ୍ କରେ, ମୋତେ ଭାଇ ଡାକଟା ବି ଭଲ ଲାଗେ। ଆଉ ସମସ୍ତେ ଡାକନ୍ତି ଭାଇ ଭାଇ, ଯେଉଁଠି ଦେଖିଲେ ଭାଇ ଖୁସି ଲାଗେ। ଯେଉଁଠି ବାଟରେ ଦେଖିଦେଲେ ଭାଇ ଆଉ ତମ ରିଲ୍ସ ଆସୁନି, ଭାଇ ତମ ରିଲ୍ସ ବଢ଼ିଆ ଲାଗୁଛି ଭାଇ, ଏମିତି ବହୁତ ଖୁସି ଲାଗେ। କିନ୍ତୁ ମୁଁ କହିବାକୁ ଗଲେ ଏଇ ଗୋରୁ ମାତାଙ୍କୁ ଖାଇବା ପିଇବା ଦେଇ, ଏ କୁକୁର ଏମାନଙ୍କୁ ସବୁ ମାନେ ଦେଇ ମାନେ ଆଜି ଭାଇର ପରିଚିତ ମାନେ ପାଇଛି।
ଏତିକିରେ କଥା ସରିନି। ଜଣେ ଭଲ କଳାକାର ହିସାବରେ ମଧ୍ୟ ନିଜର ଆଉ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ରଞ୍ଜିତ। ତେବେ ଆଉ ଏକ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା ରଞ୍ଜିତଙ୍କ କଳାକାର ହେବା ପଛର କାହାଣୀ।
ଶୁଣୁଥିଲେ ରଞ୍ଜିତଙ୍କ ମୁହଁରୁ ଯେ ଗାଈ ଗୋରୁ, ମାଙ୍କଡ଼, ଯାହାକି ପଶୁପ୍ରେମୀ କହିଲେ ଚଳିବ। ବରୁଣେଇଠି ଯେତେ ମାଙ୍କଡ଼ ରଞ୍ଜିତকে ଦେଖିଦେଲେ ଦୌଡ଼ିକି ପଳେଇ ଆସନ୍ତି। କାହିଁକି ଜାଣିଛନ୍ତି? କେବଳ ଗୋଟେ ବିସ୍କେଟ୍ ପାଇଁ ଆଉ ସ୍ନେହ ପାଇଁ। କିନ୍ତୁ ଆଜି ନିଜେ ଅନାଥ ହେଇ ମଧ୍ୟ ସାହାରା ପାଲଟିଛନ୍ତି ଗାଈ ଗୋରୁ ମାଙ୍କଡ଼ଙ୍କର। କିନ୍ତୁ ନିଜେ ଦୁଃଖରେ ରହି ବାପା ମା ନଥାଇ ମଧ୍ୟ କେବେ ଦୁଃଖ କରିନାହାନ୍ତି। ଓଡ଼ିଶାକୁ ଏହା ଏକ ଚକିତ କଲା ଭଳି ଦୃଶ୍ୟ। ନିଜେ ଛୋଟ ହେଇଥିଲେ, ଛୋଟରୁ ବଡ଼ ହେଇଛନ୍ତି ମାମୁଁ ଘରେ, ନିଜ ଘର ଗମପୁର, କିନ୍ତୁ ବାପା ମା ନଥିବା ସତ୍ତ୍ୱେ ଦୁଃଖ ନିଶ୍ଚିତ ମନରେ ଦୁଃଖ ଥାଇ ବି କିନ୍ତୁ ଦୁଃଖ ଆଜି ନାହିଁ। କାହିଁକି? ତାଙ୍କ ପାଖରେ ଅନେକ ଭାଇ ଅଛନ୍ତି, ଅନେକ ମା ଅଛନ୍ତି, ଅନେକ ବାପା ଅଛନ୍ତି। ଗାଈ ଗୋରୁ ଯାହାକୁ ସେମାନେ ସେବା କରନ୍ତି, ପୂଜ ବାହାରୁ କି ରକ୍ତ ବାହାରୁ କି ଖଣ୍ଡିଆଟିଏ ହେଇଯାଉ, ସେମାନଙ୍କ ପାଇଁ ଉଦାହରଣ ପାଲଟନ୍ତି। କିନ୍ତୁ ଅନାଥର ନାଥ ହୋଇ ଲୋକଙ୍କୁ ବି ସାହାଯ୍ୟ ବି କରିଛନ୍ତି, ତାହା ବି ଆମେ ଭିଡ଼ିଓ ଦେଖିଛୁ। କିନ୍ତୁ ଆଜି ବି ଭାଇରାଲ ଇନଷ୍ଟାଗ୍ରାମରେ ଭାଇ ବୋଲି ଖୋର୍ଦ୍ଧା କିଙ୍ଗ କହିଲେ ଚଳେ। ବେଶ କରି ଇନଷ୍ଟାଗ୍ରାମ ପିଲା ଦେଖିଦେଲେ, ଭାଇ ଆମେ ଗୋଟେ ଇନଷ୍ଟା କରିବା, ଆସନ୍ତି ଇନଷ୍ଟା ବି କରନ୍ତି। କେବଳ ଏଇ ଜିନିଷ ଆଗକୁ ବି ତାଙ୍କର ଜାରି ରହିବ, ଯାହା ମୁଁ କହୁଥିଲେ ଜାରି ରହିବ। ସେଇ ପଶୁପ୍ରେମୀ ରଞ୍ଜିତ। ଖୋର୍ଦ୍ଧାରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।